ପଶିଛି ବୋଲି ମୁଁ ଦେଖିଲି। ମୁଁ ବଜାରରୁ ଯାଇଥିଲି, ଚଢ଼େଇ ଯେଉଁ ପଞ୍ଜୁରୀଟା ଟିକେ ଅସନା ହେଇଯାଇଥିଲା, ଆଉ ମୁଁ ଧୋଇକି ତାକୁ ବାରିଆଡ଼େ ଶୁଖେଇଥିଲି। ବଜାର ଯାଇଥିଲି, ବଜାରରୁ ଆସିବା ପରେ।
କି ଚଢ଼େଇ ଥିଲା?
ଏ ଫିଞ୍ଚ ଚଢ଼େଇ ଥିଲା।
ଫିଞ୍ଚ ବୋଲେ ମାନେ ବଡ଼ ଚଢ଼େଇ?
ନା, ଛୋଟ, ମାନେ ଏଇ ବିକା ହେଉଛନ୍ତି ରାମଜୀ ଆକ୍ୱାରିୟମରେ ବିକା ହେଉଛନ୍ତି।
ଛୋଟ।
ଆଣିଥିଲି, ଯୋଡ଼େ ଚଢ଼େଇ ଆଣିଥିଲି, ପହରଦିନ ଆଣିଥିଲି। ମୁଁ ସେ ପଞ୍ଜୁରୀଟା ଅସନା ହେଇଯାଇଥିଲା ତ ସେଥିପାଇଁ।
ତାକୁ ଧୋଇବା ପାଇଁ ବାହାରେ ଥୋଇଥିଲ?
ଧୋଇବା ପାଇଁ ବାହାରେ ନେଇକି ଥୋଇଥିଲି, ବାରିପଟେ ଆକ୍ଚୁଆଲି ଥୋଇଥିଲି। ଥୋଇକି ବଜାରରୁ ଯେତେବେଳେ
ମାନେ ଏ ସାପକୁ ଆଗରୁ କୋଉଠି ଦେଖିଥିଲ, ମାନେ କେବେ ଯିବା ଆସିବା କରେ ନା ସେମିତି କିଛି ନାହିଁ?
ନା, ମୁଁ କେବେ ଦେଖିନି।
ଆଚ୍ଛା।
ମୁଁ ଥୋଇକି
ତାହେଲେ ସେ ଚଢ଼େଇ ବାସ୍ନାଟା ପଳେଇ ଆସିଛି ଆଉ।
ହଁ, ମୁଁ ଥୋଇକି ଆସି ମାନେ ବଜାର ଯାଇଥିଲି, ଆସିକି ମୁଁ ଭାବିଲି ପଞ୍ଜୁରୀଟା ନେଇ ଆସିବି ବୋଲି, ଦେଖିଲା ବେଳକୁ ଚଢ଼େଇ ନାହାନ୍ତି, ତା ଦେହରେ ଗୋଟେ ସାପଟେ ପଶିଥିଲା।
ତାପରେ କ'ଣ କଲ?
ମୁଁ ଡାକିଲି ଆମ ଗାଁର ଜଣେ ସ୍ନେକ୍ ହେଲ୍ପର, ତାଙ୍କୁ ଡାକିଲି, ସେ ସାଙ୍ଗେ ସାଙ୍ଗେ ଆସିଲେ ଆଉ ସାପଟାକୁ ଧରିଲେ।
ମୋତେ ପ୍ରଥମେ ଫୋନ୍ କଲ୍ ଆସିଲା। ଫୋନ୍ କଲ୍ ଆସିଲା ପରେ ମୁଁ ଯାଇ ଦେଖିଲା ବେଳକୁ ପଞ୍ଜୁରୀ ଭିତରେ ଗୋଟେ ବଡ଼ ତମ୍ପ ସାପଟା ବସିଛି। ଆଉ ତାଙ୍କ କହିବା କଥା ଦୁଇଟା ଚଢ଼େଇ ବସି ରଖିଥିଲେ, ତାକୁ ବି ସେ ଖାଇ ଦେଇଛି। ଆଉ ତା ପେଟ ବି ଟିକେ ଲାଗୁଥିଲା, ଟିକେ ଟିକେ ମୋଟା ମୋଟା। ସେଟା ଅତି ବଡ଼ ଚଢ଼େଇ ତ ନୁହେଁ। ଆଉ ତାକୁ ରେସ୍କ୍ୟୁ କଲା ପରେ ତାକୁ ତାର ପ୍ରାକୃତିକ ଆବାସ ସ୍ଥଳୀରେ ତାକୁ ଛାଡ଼ିଦେଲି।